ଭ୍ୟାକ୍ସିନେସନ୍ ଆମର ଆରମ୍ଭ ହେଲା ଛୋଟ ପିଲାଙ୍କୁ। ଏଇଟା ଗୋଟେ ବହୁତ ଦାମିକା ଇଞ୍ଜେକ୍ସନଟା, ଆଉ ଇଏ ଆମ ଷ୍ଟେଟ୍କୁ ଏବେ ଆସିଲା। ଆମର ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଏଇଟା ଆମର ଦିଆହେବ, ଏବେଠୁ ପିଲାମାନଙ୍କୁ ଦିଆହେବ। ଆଜି ଆମେ 71 ଜାଗାରେ ଆମେ 135, 135 ପିଲାଙ୍କୁ ରଖିଛୁ। ଆଜି ଦିନରେ ସେମାନେ ପୁରା ଡିଷ୍ଟ୍ରିକ୍ଟ ସାରା ସେମାନେ ନେବେ, ଏଇ ଟୀକାକରଣ ନେବେ। ଆଉ ନିମୋନିଆ ଆଉ ଆମର ମେନିଞ୍ଜାଇଟିସ୍, ଏଇ ଦୁଇଟା ରୋଗ ଯେଉଁଟାକି ଆମର ଅଣ୍ଡର 5 ଚିଲଡ୍ରେନ୍ର ଡେଥ୍ର ମେନ୍ କାରଣ, ତା ଦେହରୁ ପିଲାମାନେ ତ୍ରାହି ପାଇବେ ଆଉ ସେଭ୍ ହେବେ। ଆମର ଅଣ୍ଡର 5 ଚିଲଡ୍ରେନ୍ ମୋର୍ଟାଲିଟି ରେଟ୍ ବି କମିବ।
କେତେ ବର୍ଷରୁ ଆରମ୍ଭ ହେବ?
ଏଇଟା ଆମର ଆଜି ଆମର ଯେତେବେଳେ ଆରମ୍ଭ ହେଲା, ଆଜି ଡେଟ୍ରେ ଆମର ଦେଢ଼ ମାସ ପିଲାଙ୍କୁ ଆମେ ରଖିଛୁ ଟାର୍ଗେଟରେ। ଆଜିଠୁ ଆମର ଆରମ୍ଭ ହେଲା ଦେଢ଼ ମାସ, ଆଉ ଯେତେ ଆମର ନେକ୍ସଟ ପିଲା ଆସିବେ ଦେଢ଼ ମାସର, ଆମେ କଣ୍ଟିନ୍ୟୁ କରିବୁ।
କେତେ ବର୍ଷରୁ ଆରମ୍ଭ ପିଲାଙ୍କର?
ଦେଢ଼ ମାସ।
ଦେଢ଼ ମାସରୁ 5 ବର୍ଷ।
ଆରମ୍ଭ ହେଲା, 3 ମାସରେ ପୁଣି ଦିଆହେବ ଗୋଟେ ଡୋଜ୍, ଆଉ 9 ମାସରେ ବୁଷ୍ଟର ଡୋଜ୍ ଦିଆହେବ। ପିଲା।